ଆଜି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା। ଓୟୁଏଟି ପରିସର କୃଷି ଶିକ୍ଷା ସଦନରେ ଅପରାହ୍ନରେ ଏହି ସଭା ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ ଓ ସବୁ ଦଳର ବରିଷ୍ଠ ନେତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ବିଭିନ୍ନ ସାମାଜିକ ସଂଗଠନ, ଧାର୍ମିକ ସଂଗଠନ, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସାମ୍ବାଦିକ, ଡାକ୍ତର ଓ ଅଧିବକ୍ତାମାନେ ସାମିଲ ହୋଇ ସ୍ମୃତିଚାରଣ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଆଜି ବି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ମନ୍ତ୍ରୀ ଏବଂ ବରିଷ୍ଠ ନେତା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପହଞ୍ଚିଛନ୍ତି କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି, ପୂର୍ବତନ ସାଂସଦ ରାଜ ବବର, ଉତ୍ତରପ୍ରଦେଶ ବିଧାୟକ ବୀରେନ୍ଦ୍ର ସିଂ ଲୋଧି, ହରିୟାଣାର ମନ୍ତ୍ରୀ ବିପୁଲ ଗୋଏଲ, ପୂର୍ବତନ ସାଂସଦ ଅନିଲ ଜୈନ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଚରଣ ନାୟକ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମବେଦନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଆମର ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ କିଏ କିଏ ସବୁ ପହଞ୍ଚିଛନ୍ତି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି କହିବା ଆଜି ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ ବିଭିନ୍ନ ବରିଷ୍ଠ ନେତା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଏଠି ଆସିକି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର, କାରଣ ତାଙ୍କର ଅନେକ ଅବଦାନ ମଧ୍ୟ ରହିଛି ଏବଂ ଯେଉଁମାନେ ତାଙ୍କୁ ପର୍ସନାଲି ବା ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଥିଲେ, ସେମାନେ ତ ନିଶ୍ଚିତ ଭାବେ ତାଙ୍କ ସ୍ମୃତିଚରଣ କରୁଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ ରହିଛି, ତାଙ୍କର ଯେଉଁ ଦିଶା ରହିଥିଲା, ତାଙ୍କର ଯେଉଁ ଯୋଗଦାନ ରହିଥିଲା, ଏହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ତାକୁ ମଧ୍ୟ ମନେ ପକାଉଛନ୍ତି ଏବଂ ଆଜି ଆସିକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବେ ଯଦି ଆମେ କହିବା, ଆଜି ସକାଳୁ ମଧ୍ୟ ବୀରେନ୍ଦ୍ର ସିଂ ଲୋଧି, ଯିଏକି ବିଧାୟକ ଉତ୍ତରପ୍ରଦେଶର, ସେ ଆସିସାରିଛନ୍ତି। ସେ ଆସିକି ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ଏହାପରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ କିଛି ଆଲୋଚନା ମଧ୍ୟ କରିଥିଲେ। ତାଙ୍କ ପରେ ଅନିଲ ଜୈନ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏବଂ ତାପରେ ଯଦି ଆମେ କହିବା ତେବେ ପଦ୍ମଚରଣ ନାୟକ, ଯିଏକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେ ମଧ୍ୟ ଆସିଥିଲେ। ସକାଳୁ ଯଦି କହିବା ରାଓ ଇନ୍ଦ୍ରଜିତ ସିଂ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ One Nation One Election chairman PP Choudhury ମଧ୍ୟ ସେ ମଧ୍ୟ ରହିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଦେଖିଲୁ ରାଜ ବବ୍ବର, ଯିଏକି ପୂର୍ବତନ ସାଂସଦ ଏବଂ ବରିଷ୍ଠ ଅଭିନେତା ମଧ୍ୟ ରହିଛନ୍ତି, ସେ ମଧ୍ୟ ଆସିଥିଲେ ଏବଂ ଟିକେ ସମୟ ପୂର୍ବରୁ ସେ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କର ଯେଉଁ ଚିତ୍ର, ଫଟୋଚିତ୍ର ରହିଛି, ସେଥିରେ ସେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାପରେ ତାଙ୍କ ପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି। କାରଣ ଡକ୍ଟର ଦେବେନ୍ଦ୍ର ପ୍ରଧାନ କେବଳ ଗୋଟେ ରାଜନେତା ନଥିଲେ, ତାଙ୍କର ଯେଉଁ ପ୍ରକାର ଅବଦାନ ରହିଥିଲା, ବିଶେଷ କରି ଯେମିତି ରାଜ ବବ୍ବର କହୁଥିଲେ କି ସେ ମଧ୍ୟ ତାଙ୍କ ବିଷୟରେ ଯେମିତି ଜାଣିଛନ୍ତି ଏବଂ ତାଙ୍କର ଯେଉଁ ପ୍ରକାର ରହିଥିଲା ଦିଗଦର୍ଶନ ରାଜ୍ୟର ବିକାଶକୁ ନେଇକି, ସେଇ ସମୟରେ ମଧ୍ୟ ଗୋଟେ ଛୋଟ ଗାଁରୁ ସେ ଆସିଥିଲେ ଏବଂ ତାଙ୍କର ଗୋଟେ ଭିଜନ ରହିଥିଲା ଓଡ଼ିଶାର ବିକାଶକୁ ନେଇକି। ସେ ବିକାଶ କରିବା କ୍ଷେତ୍ରରେ ମଧ୍ୟ ତାଙ୍କର ସେଇ ଆଇଡିଓଲୋଜିକୁ ଆଜି ତାଙ୍କ ପୁତ୍ର ସୁପୁତ୍ର ମଧ୍ୟ ଆଗକୁ ନେଉଛନ୍ତି। ତ ତାଙ୍କର ଅନେକ ଅବଦାନ ରହିଛି ଏବଂ ଓଡ଼ିଶାର ବିକାଶ ପାଇଁ ମଧ୍ୟ ସେ ଅନେକ ସ୍ୱପ୍ନ ଦେଖିଥିଲେ ଏବଂ ସେଇ ଅନୁସାରେ ମଧ୍ୟ ସେ ଅନେକ କାର୍ଯ୍ୟ ମଧ୍ୟ କରିଥିଲେ ଯେତେବେଳକୁ ସେ କେନ୍ଦ୍ରମନ୍ତ୍ରୀ ରହିଥିଲେ। ଏବଂ ଏହା ସହିତ ଯେହେତୁ ସେ ପେଶାରେ ମଧ୍ୟ ଡକ୍ଟର ରହିଥିଲେ, ସେଥିରେ ମଧ୍ୟ ସେ ଅନେକ ଲୋକଙ୍କର ରୋଗୀ ସେବା ମଧ୍ୟ କରିଛନ୍ତି। ତ ତାଙ୍କର ଗୋଟେ ଅବଦାନ ରହିଛି ଯାହାକୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ବିୟୋଗରେ ସମସ୍ତେ ମଧ୍ୟ ମର୍ମାହତ ଅଛନ୍ତି। ଅନେକ ରାଜନେତା, ମନ୍ତ୍ରୀଗଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସୁଛନ୍ତି। ଆଉ ଆଜି ଯଦି କହିବା ତେବେ ଗୋଟେ ଅପରାହ୍ନରେ କହିପାରିବା ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ବିଭିନ୍ନ ଜାଗାରୁ ମନ୍ତ୍ରୀଗଣ ଏବଂ କେନ୍ଦ୍ରମନ୍ତ୍ରୀ ଠାରୁ ଆରମ୍ଭ କରି ରାଜ୍ୟର ଅନେକ ମନ୍ତ୍ରୀଗଣ ସମସ୍ତେ ସେଠି ଆଜି ଉପସ୍ଥିତ ରହିବେ। ଶ୍ରଦ୍ଧାଞ୍ଜଳି ଆଜି ଦିଆଯିବ। ସେଠି ମଧ୍ୟ ଆଜି ଅପରାହ୍ନରେ କାର୍ଯ୍ୟକ୍ରମ ରହିଛି ଓୟୁଟିରେ, ସେଠି ସମସ୍ତେ ଉପସ୍ଥିତ ରହିବେ ଏବଂ ସମସ୍ତେ ମନେ ପକାଉଛନ୍ତି ତାଙ୍କର ଯେଉଁ କାର୍ଯ୍ୟ।
ବିଲକୁଲ, ଓୟୁଏଟି ପରିସରରେ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାର ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧନ୍ୟବାଦ ରଶ୍ମିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।
दूसरी सरकार के अंदर भी देवेंद्र जी एक मंत्री के नाते उनका वर्चस्व बना रहा और आज उनकी आत्मा को शांति मिले, ये प्रार्थना करने के लिए मैं उपस्थित हुआ हूँ और उम्मीद करता हूँ कि जिस तरह से इनके पिताजी धर्मेंद्र जी के थे, उसी नए नक्श के ऊपर, उन्हीं उसी तरीके के ऊपर धर्मेंद्र भी चलेंगे और आने वाले समय के अंदर अपने पिताजी का नाम और रोशन करेंगे।
जब मुझे पता लगा था माननीय अपने केंद्रीय मंत्री जी के पिताजी का देहांत हो गया है, तो बड़ा भावुकता में शोक संवेदना व्यक्त करने के लिए उत्तर प्रदेश से मैं अभी पहुंचा हूं।
और परिवार को भगवान से प्रार्थना करता हूँ को उनकी शक्ति दे, ये सहनशीलता दे उनके परिवार के लिए कि बड़ी दुखद घटना है। और जो बुजुर्ग रहते हैं परिवार में, उनका संरक्षण आशीर्वाद रहता है और इस समय वो हमारे बीच में नहीं है, लेकिन पर भगवान से प्रार्थना करता हूँ कि उनके परिवार को शक्ति दे।
आज एक राजनीतिक जीवन में और आज देश में बल्कि दुनिया में एक बड़ी ख्याति प्राप्त कर रहे हैं। ये पिताजी का आशीर्वाद है। पिताजी के जाने से बड़ा कष्ट कुछ नहीं होता, सिर से साया उठता है, लेकिन पिताजी स्वेच्छा से गए। और जो मैं जैन भी हूँ, जैन में जो शरीर अपनी इच्छा से छोड़ते हैं उसको संथारा बोलते हैं, तो संथारा के माध्यम से गए। ऐसी एलिवेटेड सोल ही ऐसा कर पाते हैं, वैसा वो करे। मुझे लगता है कि भगवान उनको अपने श्री चरणों में स्थान देंगे और ऐसे व्यक्ति मोक्ष पाते हैं, भगवान उनको अपने श्री चरणों में स्थान देंगे और हम सब लोग, परिवारीजन और हम सब लोग उस क्षति को सहन कर पाएं, ऐसी शक्ति देंगे।
ଡକ୍ଟର ପ୍ରଧାନ ମନ୍ତ୍ରୀ ହିସାବରେ ସ୍ମରଣ ହେଇ ରହିବେ, କାରଣ ସେ ଯେଉଁ ସମୟରେ ମନ୍ତ୍ରୀ ହେଲେ ଓଡ଼ିଶାରେ ରାସ୍ତାଘାଟ ଭାରି ଅସୁବିଧା ଥିଲା। କେନ୍ଦ୍ର ହେଲା ପରେ ସେ ଏତେ ଜାତୀୟ ରାଜପଥ ସବୁ କରିଦେଲେ, ଯାହାଫଳରେ ଅନ୍ୟମାନେ ଈର୍ଷାନ୍ୱିତ ହେଲେ। ଆଉ ତା ଛଡ଼ା ଜଣେ ନେତା ହିସାବ, ରାଜନୀତିକ ନେତା ହିସାବ ଛଡ଼ା ବ୍ୟକ୍ତି ହିସାବରେ ସେ ଅତ୍ୟନ୍ତ ଗୋଟେ ଆଦରଣୀୟ ବ୍ୟକ୍ତି।